ଟ୍ୱିଟ୍, ଆଗାମୀ ଫିଲ୍ମ ଥ୍ରିଲରରେ ନଜର ଆସିବେ ନବରଙ୍ଗପୁରର ୱାଜିଦ। ବଲିଉଡରେ ଚମକ ଦେଖାଇବେ ଓଡ଼ିଆ ପୁଅ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମାଙ୍କ ଅପକମିଂ ମୁଭି ଥ୍ରିଲରରେ ସ୍ଥାନ ପାଇଛନ୍ତି ନବରଙ୍ଗପୁର ଜିଲ୍ଲାର ପୁଅ ୱାଜିଦ ଓରଫ ରକ୍। ନବରଙ୍ଗପୁର ଉମରକୋଟ ସହରର ତକୀର ସାହିରେ ମହମ୍ମଦ ହାରୁନ ଥାଲିଆଙ୍କ ନାତି ହେଉଛନ୍ତି ୱାଜିଦ ଓରଫ ରକ୍। ତେବେ ଆଗାମୀ ବଲିଉଡ ଫିଲ୍ମ ଥ୍ରିଲରରେ ଏହି ଓଡ଼ିଆ ପୁଅ ପାଇଛନ୍ତି ଅଭିନୟର ସୁଯୋଗ, ତା ପୁଣି ମୁଖ୍ୟ ଭୂମିକାରେ। ତାଙ୍କ ସହ ଅଭିନେତ୍ରୀ ମଧ୍ୟ ଜଣେ ଓଡ଼ିଆ ଝିଅ। ୱାଜିଦ ନିଜ ପିଲା ଦିନର ସମୟ କାଟିଛନ୍ତି ନବରଙ୍ଗପୁରରେ। ଏବେ ସେ ରହୁଛନ୍ତି ଛତିଶଗଡ଼ରେ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ଛାତ୍ର ଜୀବନରେ ସେ ସ୍କୁଲ ଓ କଲେଜରେ ଅନେକ ଡ୍ରାମାରେ ଅଭିନୟ କରି ପ୍ରଶଂସା ସାଉଣ୍ଟିଛନ୍ତି। ତାଙ୍କର ପ୍ରତିଭାକୁ ଚିହ୍ନିବା ପରେ ତାଙ୍କୁ ବଲିଉଡରେ ସୁଯୋଗ ଦେଇଛନ୍ତି ପ୍ରସିଦ୍ଧ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା।